କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହଠାରେ ଡାକ ମେଳା ବା ସଚେତନ ମେଳା ଜିଲ୍ଲା ଡିଭିଜନ ଭବାନୀପାଟଣା ଡାକ ବିଭାଗ ସୁପରିଟେଣ୍ଡେଣ୍ଟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଡାକ ମେଳାରେ ସବ୍ ଡିଭିଜନ inspector F post Jaipatna Mukund Gainata, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପରମାନନ୍ଦ ନାୟକ, ସମ୍ମାନିତ ଶିଶୁ ବିକାଶ ଯୋଜନା ଅଧିକାରୀ ମନିତି ପାଲା ପଟ୍ଟନାୟକ, ମହିଳା ପରିଦର୍ଶିକା ଓ ଅଙ୍ଗନବାଡ଼ି କର୍ମୀ ସମେତ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବିଜୟ ମାଝୀ, ସମିତି ସଭ୍ୟ ସଭ୍ୟା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମେଲ୍ ଓଭରସିୟର ପ୍ରଶାନ୍ତ କୁମାର ପାତ୍ର ଡାକମେଳାକୁ ପରିଚାଳନା କରିଥିବା ବେଳେ ମେଲୁକୁଇଣ୍ଟେଲ ବ୍ରାଞ୍ଚ ଡାକଘର ପୋଷ୍ଟମାଷ୍ଟର ଗୌରୀଶଙ୍କର ଦୁର୍ଗା ସହଯୋଗ କରିଥିଲେ। ବିଭାଗୀୟ ଅଧିକାରୀ ଡାକମେଳାରେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ଡାକ ବିଭାଗରେ ଯାହା ସୁବିଧା ସୁଯୋଗ ଜନସାଧାରଣଙ୍କ ନିମନ୍ତେ ରହିଛି, ତାହାରି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ବିଶେଷ କରି ଡାକ ବିଭାଗରେ ଜନସାଧାରଣ ପାଇଁ ସୁବିଧା ରହିଛି, ତନ୍ମଧ୍ୟରୁ ମୁଖ୍ୟ ସୁବିଧା ହେଲା ଓପନିଂ ଅଫ୍ ମହିଳା ସମୃଦ୍ଧି ସେଭିଂ ସାର୍ଟିଫିକେଟ୍, ସୁକନ୍ୟା ସମୃଦ୍ଧି ଯୋଜନା ବ୍ୟତୀତ SCP, RD, DD, PLI, RPLI account ଭଳି ବିଭିନ୍ନ ସୁବିଧା ରହିଥିବା ବିଷୟରେ ଅବଗତ କରାଇଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ଜିଲ୍ଲା ଖବର।
ଏଇ କଳାହାଣ୍ଡି ପୋଷ୍ଟାଲ ଡିଭିଜନ ଭବାନୀପାଟଣା ଆଉ ଆମର ଏଇ କଳାହାଣ୍ଡି ଆଉ ନୂଆପଡ଼ା, ଏଇ ଦୁଇଟି ଜିଲ୍ଲାର ଆମର 522ଟି ପୋଷ୍ଟ ଅଫିସ୍ ରହିଛି, ଯେଉଁଟାକି ଟାଉନ୍ ପୋଷ୍ଟ ଅଫିସ୍ ସାଥିରେ ଗ୍ରାମାଞ୍ଚଳର ଯେଉଁ ଡାକଘର ଅଛି, ତାକୁ ବି ସବୁ କଭର୍ କରୁଛି। ଆଉ ଆଜି ଏଇ ଥୁଆମୂଳ ରାମପୁର, ଯେଉଁଟାକି ଆମର ଅନୁନ୍ନତ ଏରିଆ, ଥୁଆମୂଳ ରାମପୁରର ଏଇ ପଞ୍ଚାୟତ ଅଫିସ ଏଇ ଯେଉଁ ସଭାଗୃହରେ ଆମର ଗୋଟେ ସଚେତନତା ଶିବିର, ଯେଉଁଟା ଲୋକମାନଙ୍କ ମନରେ ଗୋଟେ ସଞ୍ଚୟ ମନୋବୃତ୍ତି ସୃଷ୍ଟି କରିବା, ତାରି ଉପରେ ଆମେ ଡାକ ବିଭାଗ ତରଫରୁ ଗୋଟେ ଡାକ ମେଳା ବା ସଚେତନତା ଶିବିର ହେଇଥିଲା। ଏଇଥିରେ ଆମର ମ୍ୟାଡ଼ାମ CDPO, sarpanch ଆଉ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର ଆଉ ଆମର ଡାକ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ ଏବଂ ଏଇଥିରେ ଆମେ ଭାରତ ସରକାରଙ୍କର ବିଭିନ୍ନ ସ୍ୱଳ୍ପ ସଞ୍ଚୟ ଯୋଜନା ଉପରେ ଉପସ୍ଥିତ ସମସ୍ତଙ୍କୁ ବୁଝାଯାଇଥିଲା ଏବଂ ଆଗାମୀ ଦିନର ସେମାନେ ଏହି ସଞ୍ଚୟ ଯୋଜନାରେ କିପରି ଅନ୍ତର୍ଭୁକ୍ତ କରିପାରିବେ ସାଧାରଣ ଲୋକଙ୍କୁ ଏବଂ ଏହାର ସୁଯୋଗ ନେଇପାରିବେ, ସେ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରାଗଲା।